ଜଣେ କିନ୍ନର ଯେତେବେଳେ ଆପଣଙ୍କ ଆଗରେ ତାଳି ବଡ଼େଇ ଟଙ୍କା ମାଗନ୍ତି, ତାଙ୍କୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ହେଲେ ସବୁ କିନ୍ନର ଯେ ପେଟ ପୋଷିବାକୁ ଏମିତି କରିଥାନ୍ତି ତା ନୁହେଁ। ଏମିତି ବି କିନ୍ନର ଅଛନ୍ତି ଯେଉଁମାନେ ପାଠ ପଢ଼ି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ବାଲେଶ୍ୱରର ଭାରତୀ କିନ୍ନରଙ୍କ କାହାଣୀ ଆପଣଙ୍କର ସବୁ ସନ୍ଦେହକୁ ଦୂର କରିଦେବ। ତାହେଲେ ଚାଲନ୍ତୁ ଦେଖିବା ଭାରତ ଭୂଷଣରୁ ଭାରତୀ ପାଲଟିଥିବା ଜଣେ କିନ୍ନରଙ୍କ ସଂଘର୍ଷର କାହାଣୀ।
ଭାରତ ଭୂଷଣରୁ ଭାରତୀ କିନ୍ନର। ଏ ସଂଘର୍ଷମୟ ଜୀବନରେ ସେ କେବେ ହାରିଯାଇ ନାହାନ୍ତି, ବରଂ ପ୍ରତିଟି ମୁହୂର୍ତ୍ତ ତାଙ୍କୁ ଦେଇଛି ଆଗକୁ ବଢ଼ିବାର ସାହସ। ପ୍ରତିଟି ଯନ୍ତ୍ରଣା ତାଙ୍କ ପାଇଁ ପ୍ରେରଣା ହୋଇଛି। ବୟସ ଯେତେବେଳେ 8 ବର୍ଷ ହୋଇଥିଲା, ସେତେବେଳେ ପୁଅ ଭାରତ ଭୂଷଣ ପାଖରେ ଅସ୍ୱାଭାବିକ ଆଚରଣ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ପୁଅ ପାଖରେ ଝିଅର ସ୍ୱଭାବକୁ ସେମାନେ ପସନ୍ଦ କରିପାରୁନଥିଲେ। ଏସବୁ ଭିତରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଘର ଛାଡ଼ି ଜଟଣୀରୁ ଚାଲି ଆସିଥିଲେ ବାଲେଶ୍ୱର, ଯେଉଁଠି ଦେଖାହେଲା ଓମ୍ ଲୋକନାଥ କିନ୍ନର ପରିବାର ସଂଘ ସଭାପତି ପ୍ରିୟା କିନ୍ନରଙ୍କ ସହ। ଭାରତ ଭୂଷଣଙ୍କଠାରୁ ସବୁ କଥା ଶୁଣିବା ପରେ ପ୍ରିୟା ତାଙ୍କୁ ଶିଷ୍ୟା ଭାବେ ଗ୍ରହଣ କଲେ। ଆଉ ସେଇ ଦିନଠାରୁ ଭାରତ ଭୂଷଣ ହୋଇଗଲେ ଭାରତୀ କିନ୍ନର। ପାଠ ପ୍ରତି ଭାରତୀଙ୍କ ଆଗ୍ରହ ଦେଖି ପ୍ରିୟା ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଲେ। ଆଉ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କଲେ ଭାରତୀ। ପରେ ଚେନ୍ନାଇରେ ଅଟୋମୋବାଇଲ ଇଞ୍ଜିନିୟରିଂରେ ଡିପ୍ଲୋମା କଲେ। ଆଉ ଏବେ ସେ ତୃତୀୟ ଥର ପାଇଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେବାକୁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ଓଏସ୍ ଦେଇ ଅସଫଳ ହୋଇଥିଲେ ମଧ୍ୟ ଏଥର ନିଶ୍ଚୟ ସକ୍ସେସ୍ ହେବେ ବୋଲି ଆଶା କରୁଛନ୍ତି।
ଯଦି ଆମ ଡାଡ଼ି ମମିକି ମୁଁ କହିଲି ନା ନାଇଁ, ମୋତେ ପୁଅ, ମୁଁ ପୁଅ ନୁହଁ, ମୁଁ ଝିଅ ଆଡ଼କୁ ଧୀରେ ଧୀରେ ଗତି କରୁଛି, ଆଉ ଝିଅ ଭଳିଆ ବେଶ, ମାନେ ଝିଅ ଭଳିଆ ଆଟିଚ୍ୟୁଡ଼୍, ଝିଅ ଭଳିଆ ୱାକିଂ ଷ୍ଟାଇଲ୍, ଝିଅ ଭଳିଆ ଟକିଂ ଷ୍ଟାଇଲ୍ ତ ମୁଁ ଚାଲିଛି, ଡାଡ଼ି ମୋତେ ଆଭଏଡ଼ କରିଥିଲେ। ତ ସେଇଠି ମୁଁ ଭାବିଥିଲି ନା ଯଦି ଗୋଟେ ଚାକିରି କରିବ କଲେକ୍ଟର ଚାକିରି, ଆଉ ଯଦି ଚାକିରି କରିବ BDO ଚାକିରି, ତାହେଲେ ତାଙ୍କୁ ଝଟକା ଭଲସେ ଲାଗିବ। ସେମାନେ ଚିହ୍ନିପାରିବେ, ଯାହା ହଉ ମୁଁ ଆକୁ ସାଙ୍ଗେ ଛାଡ଼ିଦେଲି, କିନ୍ତୁ ସେ ଆଜି କଲେକ୍ଟର ହେଇଗଲା। OAS ହେବା ପାଇଁ ମୋର ଇଚ୍ଛା।
ସକାଳୁ ଟ୍ରେନ୍ରେ ବୁଲି କିଛି ଅର୍ଥ ସଂଗ୍ରହ କରିବା ପରେ ଦିନ 12ଟାରୁ ରାତି ପର୍ଯ୍ୟନ୍ତ କେବଳ ପାଠପଢ଼ାରେ ହିଁ କଟେ ଭାରତୀଙ୍କ ସମୟ। ଏଥିରେ ସାଥୀ କିନ୍ନରମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଜଣେ ପ୍ରଶାସନିକ ଅଧିକାରୀ ଭାବେ ଭାରତୀଙ୍କୁ ଦେଖିବାକୁ ଚାହାନ୍ତି ତାଙ୍କର ଗୁରୁ ପ୍ରିୟା କିନ୍ନର।
ସେ ତା ଦୁଃଖ ବିଷୟରେ ସବୁ ଜଣାଇଥିଲା, ତାଙ୍କ ଘର ପରିସ୍ଥିତି କଥା ଜଣାଇଥିଲା। ତାପରେ ପଢ଼ିବା ପାଇଁ ତାର ବହୁତ ଆଗ୍ରହ। ଯେତେ ପର୍ଯ୍ୟନ୍ତ ପଢ଼ିବାକୁ ଚାହୁଁଛି ମୁଁ ତାକୁ ସବୁ ସହାୟତା କରୁଛି, ସାହାଯ୍ୟ କରୁଛି। ଆଉ ମୋର ଆଶା ସେ ଆମ କିନ୍ନରମାନଙ୍କ ପାଇଁ ନାଁ ରଖୁ, ଆଉ ଭବିଷ୍ୟତରେ ସେ ଗୋଟେ ଭଲ ଅଫିସର ହେଇକି ମାନେ ସମାଜ ପାଇଁ କିଛି କାମ କରୁ।
ଅନ୍ୟର ଟାହିଟାପରାକୁ ଖାତିର ନ କରି ସଂଘର୍ଷମୟ ଜୀବନ ଭିତରେ ନିଜ ଲକ୍ଷ୍ୟ ହାସଲ ପାଇଁ ଭରପୁର ପ୍ରୟାସ ଜାରି ରଖିଛନ୍ତି ଭାରତୀ। କୌଣସି ସରକାରୀ ପ୍ରୋତ୍ସାହନ ପାଇନଥିବାରୁ ମନରେ କ୍ଷୋଭ ବି ଅଛି। ଏମିତିରେ ଭାରତୀ କିନ୍ତୁ ଅନ୍ୟ କିନ୍ନରଙ୍କ ପାଇଁ ଆଦର୍ଶ ନିଶ୍ଚୟ। ଭାରତୀ ତାଙ୍କ ଲକ୍ଷ୍ୟ ହାସଲ କରନ୍ତୁ, ଏହା ହିଁ ଆମର କାମନା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।